ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଏମ୍.ଏ. ଓଡ଼ିଆ ପାଠ୍ୟକ୍ରମ MAOD 5, block 1, unit 3କୁ ଆମେ ଆଲୋଚନା କରୁଥିଲେ, ଯେଉଁ ଆଧୁନିକ ପାଠ୍ୟପୁସ୍ତକ ରଚନା ଓ ପ୍ରଚଳନ ସେ ସମ୍ପର୍କରେ। ତ ଆଜି ତାର ଦ୍ୱିତୀୟ ଭିଡ଼ିଓ ବା ପାର୍ଟ 2 ବୋଲି ଧରି ନିଅନ୍ତୁ। ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବି ସମକାଳୀନ ଅନ୍ୟାନ୍ୟ ମିଶନାରୀ ପାଠ୍ୟପୁସ୍ତକ ରଚୟିତା ବା 19 ସେଞ୍ଚୁରୀର ଯେଉଁ ପ୍ରସିଦ୍ଧ ପାଠ୍ୟପୁସ୍ତକ କ୍ଷେତ୍ରକୁ ଯେଉଁମାନଙ୍କର ଅବଦାନ ଥିଲା, ସେଇମାନଙ୍କ ବିଷୟରେ ଏବଂ ତାଙ୍କର ପାଠ୍ୟପୁସ୍ତକ ସମ୍ପର୍କରେ ଆଲୋଚନା କରିବା, ଯେଉଁଟା ଆପଣମାନେ ଯେତେବେଳେ SSB net ପରୀକ୍ଷା ଦେବେ, ସେ ସମୟରେ ଆପଣମାନଙ୍କୁ ଖୁବ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ସହାୟକ ହବ। ତେଣୁ ଏବଂ ସେମିଷ୍ଟାର ପରୀକ୍ଷା ପାଇଁ, ଯେଉଁମାନେ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ପାଇଁ, ସେଇ ପରୀକ୍ଷା ପାଇଁ ମଧ୍ୟ ବହୁତ ସୁନ୍ଦର ଭାବରେ ଉତ୍ତର ଦେଇପାରିବେ। ତ ମୁଁ ତା ପୂର୍ବରୁ ଆମସଟନଙ୍କ ଯେଉଁ ସବୁ ପୁସ୍ତକ ଥିଲା, ସେ ପୁସ୍ତକ ଏବଂ ତାଙ୍କର ପାଠ୍ୟପୁସ୍ତକ ଅବଦାନ ସେ ସମ୍ପର୍କରେ ଆଲୋଚନା କରିସାରିଛି। ତେଣୁ ଆମେ ଏଇ ଯେଉଁ ସମକାଳୀନ ପାଠ୍ୟପୁସ୍ତକ ରଚୟିତା ଏ ସମ୍ପର୍କରେ ଆଲୋଚନା କରିବା, ଯେଉଁମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି ଓଡ଼ିଆ ପାଠ୍ୟପୁସ୍ତକର ବିକାଶ ଏବଂ ପ୍ରଚଳନ କ୍ଷେତ୍ରରେ। ତାଙ୍କ ମଧ୍ୟରୁ ଜଣେ ବିଶିଷ୍ଟ ବ୍ୟକ୍ତି ହେଉଛନ୍ତି WC ଲେସି ଓ ଫିଲିପ୍ସ। ଏ ଦୁଇ ଜଣ ହେଉଛନ୍ତି ବିଶିଷ୍ଟ ପାଠ୍ୟପୁସ୍ତକ ରଚୟିତା ଏବଂ ଏମାନଙ୍କ ଯେଉଁ ଅବଦାନରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଉତ୍ସାହ ଖେଳିଥିଲା ଏବଂ ଜ୍ଞାନ ବିଜ୍ଞାନର ଯେଉଁ ବ୍ୟାପ୍ତିଟା, ତାଙ୍କର ମାନସିକ ସ୍ତରରେ ବ୍ୟାପ୍ତିଟା ଏମାନଙ୍କ ଦ୍ୱାରା ଘଟିଥିଲା। କାରଣ ଏମାନେ ସବୁ ଥିଲେ ପାଶ୍ଚାତ୍ୟ ଜ୍ଞାନ ପ୍ରାପ୍ତ ବ୍ୟକ୍ତିତ୍ୱ ଏବଂ ବିଶିଷ୍ଟ ଅନୁବାଦକ ବ୍ୟକ୍ତିତ୍ୱ। ତ ପ୍ରଥମେ ଆମେ ଦେଖିବା WC ଲେସି କ'ଣ କ'ଣ ସବୁ ଲେଖିଛନ୍ତି। ତାଙ୍କର ପ୍ରଥମ ଯୋଉ ପୁସ୍ତକଟି ବା ପାଠ୍ୟ ପୁସ୍ତକଟି ହେଲା ଓଡ଼ିଆ ବ୍ୟାକରଣ ସାର। ଏଇଟା ଲେଖିଛନ୍ତି ସେ କେତେ? 1855 ମସିହାରେ। ମନେ ରଖନ୍ତୁ, 1855 ମସିହାରେ ଓଡ଼ିଆ ବ୍ୟାକରଣ ସାର ଏବଂ ଠିକ ସମାନ ଭାବରେ ଓଡ଼ିଆ ବ୍ୟାକରଣ ବୋଲି ଗୋଟେ ପୁସ୍ତକ ଆମସଟନ ଲେଖିଛନ୍ତି। ଠିକ ଅଛି। ତ 1955 ମସିହାରେ ତାଙ୍କର କୋଉ ପୁସ୍ତକ ନା ଓଡ଼ିଆ ବ୍ୟାକରଣ ସାର, ନୀତି କଥା 1855, ଏଇଟା ଗୋଟେ ତାଙ୍କର ଗୋଟେ ପୁସ୍ତକ ବା ପାଠ୍ୟପୁସ୍ତକ। ତାପରେ ହିତୋପଦେଶ 1855ରେ, ଏଇଟା ମଧ୍ୟ ପ୍ରକାଶିତ। ତାପରେ ନୀତିବୋଧ 1855, ଏଇଟା ମଧ୍ୟ। ତାପରେ ସେ କ'ଣ କିଛି ଯୋଉ ବଙ୍ଗାଳୀ ଅନୁବାଦକ ଥିଲେ, ଯେପରି ତାରିଣୀ ଚରଣ ମିତ୍ର, ରାଧାକାନ୍ତ ଦେବ ଏବଂ ରାମକମଳ ସେନଙ୍କ ଦ୍ୱାରା ରଚିତ, ଯୋଉଟା 1818ରେ ନୀତି କଥାର ସେ ରଚନା କରିଥିଲେ। ସେଇ ନୀତି କଥାର ପ୍ରଭାବ ଯୋଉଟା ଆମର ଲେସି ଲେଖିଛନ୍ତି ନୀତି କଥାରେ ପ୍ରଭାବ ପଡ଼ିଥିବା କଥା ଲେସି ମଧ୍ୟ ସ୍ୱୀକାର କରିଛନ୍ତି। ଏବଂ ଆମେ ଯଦି ସେ ପାଠ୍ୟଟି ଦେଖିବା, ସେଥିରେ ମଧ୍ୟ ଆମେ ଏ ଯୋଉ ବଙ୍ଗାଳୀ ଅନୁବାଦ ଥିଲେ ବା ବଙ୍ଗାଳୀ ଅନୁବାଦକ ସବୁ ଥିଲେ, ତାଙ୍କର ପ୍ରଭାବ ପଡ଼ିଥିବା କଥା ଆମେ ଦେଖିପାରିବା। ତାପରେ ଆଉ ଜଣେ ଏ ସମୟର ପାଠ୍ୟପୁସ୍ତକ ରଚୟିତା ହେଉଛନ୍ତି ରେଭରେଣ୍ଡ ଜେ ଫିଲିପ୍ସ। ସେ ମଧ୍ୟ କିଛି ପାଠ୍ୟପୁସ୍ତକ ରଚନା କରିଥିଲେ, ଯେମିତି ଓଡ଼ିଆ ଭୂଗୋଳ 1945, 1845ରେ ସେ ରଚନା କରିଥିଲେ। ତାପରେ ଆଉ ଗୋଟେ ସେ ଲେଖିଥିଲେ ଗଣିତ, ଓଡ଼ିଆ ଗଣିତ, ଯୋଉଟା 1800।
1856ରେ ପ୍ରକାଶ ପାଇଥିଲା। କିନ୍ତୁ ଏହାର ନାଁ ମାନେ ରେଭରେଣ୍ଡ ଫିଲିପ୍ସ ଲେଖିଛନ୍ତି ବୋଲି ସେମିତି କିଛି ନଥିଲା। ତେଣୁ ଏହା ଗୋଟେ ଦ୍ୱନ୍ଦ୍ୱାତ୍ମକ ପୁସ୍ତକ। ଠିକ ଅଛି। ତାପରେ ବର୍ଣ୍ଣବୋଧକ 1858ରେ ତାଙ୍କର ପ୍ରକାଶ ହେଇଥିଲା ଏଇଟା ପାଠ୍ୟ ପୁସ୍ତକ। ତ ଏତିକି ବର୍ଣ୍ଣବୋଧ ହଉଛନ୍ତି ମଧୁସୂଦନ ରାଓ ଏବଂ ବର୍ଣ୍ଣବୋଧକ ହଉଛନ୍ତି କିଏ ନା ରେଭରେଣ୍ଡ ଜେ ଫିଲିପ୍ସ। ଠିକ ଅଛି। ଏସବୁ ଜିନିଷକୁ ଟିକେ ଧ୍ୟାନ ଦେବେ। ତ ଏଇ ଯୋଉ ସମକାଳୀନ ବା ପ୍ରଥମ ପର୍ଯ୍ୟାୟର ଯୋଉ ସବୁ ମାନେ ପାଠ୍ୟପୁସ୍ତକ ପ୍ରଣେତା ଥିଲେ, ପାଠ୍ୟପୁସ୍ତକ ରଚୟିତା ଥିଲେ, ସେମାନଙ୍କ ଯୋଉ ପାଠ୍ୟପୁସ୍ତକ ମୁଖ୍ୟତଃ ନୀତି କଥା ମୂଳକ ଥିଲା ଏବଂ ସେଟା ଗଦ୍ୟ ଆକାରରେ ସବୁ ନୀତି କଥାକୁ ସେମାନେ ବ୍ୟକ୍ତ କରୁଥିଲେ। ଏବଂ ଏ ସମୟରେ ମୁଖ୍ୟତଃ ଇତିହାସ, ଭୂଗୋଳ, ପଦାର୍ଥ ପାଠ୍ୟପୁସ୍ତକ ଏବଂ ଗଣିତ, ତାପରେ ଭାଷାର ବ୍ୟାକରଣ ଏ ସମ୍ପର୍କରେ ବିଶେଷ ଭାବରେ ପାଠ୍ୟପୁସ୍ତକ ରଚନା କରାଯାଉଥିଲା। ଏବଂ ଆଧୁନିକ ସାହିତ୍ୟ ସେତେ ପରିମାଣରେ ପାଠ୍ୟପୁସ୍ତକରେ ସ୍ଥାନ ପାଉନଥିଲା। ଠିକ ଅଛି। ତ ଯୋଉ ବି ସବୁ ଥିଲା ଗଦ୍ୟ ଆକାରରେ ଗୋଟେ ଷ୍ଟୋରି ଲାଇନ ହିସାବରେ, ଯୋଉଟାକୁ ପିଲାମାନଙ୍କୁ ମନକୁ ଛୁଇଁବ ବା କିଛି ପଶୁପକ୍ଷୀଙ୍କ ନୀତି କଥା ବା ପଶୁପକ୍ଷୀଙ୍କ ଯୋଉ କଥୋପକଥନ ମାଧ୍ୟମରେ କିଭଳି ଭାବରେ ଶିକ୍ଷାର୍ଥୀମାନଙ୍କୁ ଉତ୍ତମ ଜ୍ଞାନ ପ୍ରଦାନ କରାଯାଇପାରିବ, ସେ ସମ୍ପର୍କରେ ଗୋଟେ ପ୍ରଚେଷ୍ଟା ପ୍ରଥମ ପର୍ଯ୍ୟାୟରେ କରାଯାଉଥିଲା। ଏବଂ ପ୍ରଥମ ପର୍ଯ୍ୟାୟର ଯୋଉ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରାୟତଃ ସବୁ ପାଶ୍ଚାତ୍ୟ ବ୍ୟକ୍ତିତ୍ୱ, ଅର୍ଥାତ୍ ପାଶ୍ଚାତ୍ୟ ବ୍ୟକ୍ତିତ୍ୱ କହିଲେ ପ୍ରାୟତଃ ସମସ୍ତେ ଇଂରାଜୀ ବା ଇଂରାଜୀ ଲୋକ ବା ଇଂଲଣ୍ଡର ଲୋକ। ସେମାନେ ତାଙ୍କ ଢଙ୍ଗରେ, ତାଙ୍କ ଶୈଳୀରେ ଗୋଟେ ଗୋଷ୍ଠୀ ତିଆରି କରିବାକୁ ଚାହୁଁଥିଲେ, ଯୋଉ ଗୋଷ୍ଠୀ ଆତ୍ମାରେ ତ ଭାରତ ବା ଶରୀରରେ ତ ଭାରତୀୟ ହେଇଥିବେ, କିନ୍ତୁ ଆତ୍ମାରେ ସେମାନେ ଇଂଲଣ୍ଡ ହେଇଥିବେ। ତାଙ୍କର ବ୍ୟବହାର ଆଚାର ଇଂଲଣ୍ଡ ପରି, ଇଂଲଣ୍ଡ ବା ଇଂରେଜ ପରି ହେଇଥିବ। ସେମିତି ଗୋଟେ ଗୋଷ୍ଠୀ ସେମାନେ ତିଆରି କରିବାକୁ ଚେଷ୍ଟା କରୁଥିଲେ। ତେଣୁ ପ୍ରଥମ ପର୍ଯ୍ୟାୟରେ ସେମାନେ ଯୋଉ ପାଠ୍ୟପୁସ୍ତକ ସବୁ ରଚନା କରିଛନ୍ତି, ପ୍ରାୟତଃ ସେଇ ଦିଗକୁ ନେବା ପାଇଁ ସେମାନେ ଚେଷ୍ଟା କରିଛନ୍ତି ବା ଇଂଲଣ୍ଡ ଭଳିଆ ବା ଇଂରେଜ ଭଳିଆ ବିଦ୍ୟାର୍ଥୀ ତିଆରି କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଠିକ ଅଛି। ଆମ୍ ସଟନଙ୍କର ଯୋଉ ପଦାର୍ଥ ବିଦ୍ୟାସାର ଗ୍ରନ୍ଥଟି ଥିଲା, ସେଥିରେ ଯୋଉ ପୃଥିବୀ ସମ୍ପର୍କରେ ଯୋଉ ଜ୍ଞାନ ବିଜ୍ଞାନ ସବୁ ରହିଛି, ସେଭଳି ସେଥିରେ ଦ୍ୱିତୀୟଟି ଶିଷ୍ୟ ଏବଂ ଗୁରୁ ଏ ଦି ଜଣଙ୍କର କଥୋପକଥନ ମାଧ୍ୟମରେ ସେଇ କୋର୍ସଟି ଡେଭଲପ କରାଯାଇଥିଲା ବା ସେ ଟେକ୍ସଟ ବୁକଟି ରଚନା କରାଯାଇଥିଲା। ଦେଖନ୍ତୁ କିଭଳି ଭାବରେ ମୁଁ ତାକୁ ପଢିକି ଶୁଣାଉଛି। ଶିଷ୍ୟ କହୁଛନ୍ତି, ପୃଥିବୀ ଯେ ନିଶ୍ଚଳତା ଓ ଅନନ୍ତ ପ୍ରକୃତିର ଉପରେ ସ୍ଥାପିତ, ପୁଣି ସୂର୍ଯ୍ୟ ଭ୍ରମଣଶୀଳ, ଭ୍ରମଣକାରୀ, ଏହା ଲୋକମାନେ କିମ୍ପାଇଁ କହନ୍ତି? ଏଇଟା ଶିଷ୍ୟ ପଚାରୁଛନ୍ତି ଏବଂ ଗୁରୁ କଣ ଉତ୍ତର ଦଉଛନ୍ତି ଦେଖନ୍ତୁ। ଅନନ୍ତ ଇତ୍ୟାଦି ସାରି ଶରୀରା ଶରୀରୀ ଏଇ ଯୋଉ ପୃଥିବୀର ଧାରଣା କର୍ତ୍ତା, ଏହା କବିମାନେ ବର୍ଣ୍ଣନା କରିଛନ୍ତି, ପୁଣି ସେଇ କେବଳ ବର୍ଣ୍ଣନା ମାତ୍ର। ଠିକ ଅଛି। ତାପରେ ଶିଷ୍ୟ ପଚାରୁଛନ୍ତି, ତେବେ ଯହିଁରେ ଆମ୍ଭେମାନେ ବସତି କରି ଏହି ପୃଥିବୀ କି ସର୍ବଦା ଶୂନ୍ୟରେ ଥାଇ ଭ୍ରମଣ କରଇ? ତାପରେ ଗୁରୁ ଉତ୍ତର ଦଉଛନ୍ତି, ହଁ, ତୋ ପର ଛଡ଼ା ଯାଏ ଯେ ବୁଲି ସେ ସେମନ୍ତ ବେଗରେ ଗମନ କରଇ ତହିଁରୁ ଅଧିକ ବେଗଗତି ହୋଇ ଏହି ଭୂଗୋଳ ସବୁବେଳେ ସୂର୍ଯ୍ୟଙ୍କୁ ଘେରୁଛି। ତାପରେ ଶିଷ୍ୟ ପଚାରୁଛନ୍ତି, ଏହି କଥା ଅତି ଆଶ୍ଚର୍ଯ୍ୟ। ତେବେ ହେଁ ପୃଥିବୀ ଯେ ନିଶ୍ଚଳ, ପୁଣି ସୂର୍ଯ୍ୟଚନ୍ଦ୍ର ତାରାଗଣ ସବୁ ବୁଲୁଥାଏ କେମନ୍ତେ? ଲୋକମାନେ ବୋଧ କରନ୍ତି। ତାପରେ ଗୁରୁ ଉତ୍ତର ଦଉଛନ୍ତି, ବାଳକ ନାବରେ କି ଅବା ଗାଡ଼ିରେ ବସି ବେଗ ଚଲନ୍ତେ ଯେମନ୍ତେ ଗଛ ଘର ଇତ୍ୟାଦି ଆପଣାର ଗତିକୁ ଧାଇଁ ଆସୁଛନ୍ତି, ବୋଧ କରଇ ଯେମନ୍ତ ନ ଜାଣିବାର ଲୋକ କହନ୍ତି, ସୂର୍ଯ୍ୟ ନକ୍ଷତ୍ର ଆଦି ଆମ୍ଭମାନଙ୍କୁ ଘେରୁଅଛନ୍ତି, ପୁଣି ଆମ୍ଭେମାନେ ନିଶ୍ଚଳ। ଏଇ ସବୁ ଯୋଉ ପାଠ୍ୟ ପୁସ୍ତକଟି ଆପଣମାନେ ଶୁଣିଲେ, ଏଥିରେ ପ୍ରାୟତଃ ଆମର ଯୋଉ ପାଠ୍ୟପୁସ୍ତକ ରହିଛି ବିଜ୍ଞାନ ବା ସାଇଣ୍ଟିଫିକ ହିସାବରେ ଯୋଉ ଭୂଗୋଳର କଥା କୁହାଯାଉଛି, ପୃଥିବୀ ଘୁରୁଛି ଏବଂ ସୂର୍ଯ୍ୟ ସ୍ଥିର ଅଛନ୍ତି। ଆଉ ଆମର ଯୋଉ କବିମାନେ ବିଶ୍ୱାସ କରନ୍ତି ବା ଆମମାନଙ୍କର ଯୋଉ ସାଂସ୍କୃତିକ ବିଶ୍ୱାସ ରହିଛି, ସେ ତାକୁ କେମିତି ଭାବରେ ଅବିଶ୍ୱାସ ଭାବରେ ପ୍ରକାଶ କରାଯାଉଛି, ସେଇ କଥା ଏଠି ଦେଖାଯାଉଛି। ଯୋଉମାନେ ନୂତନ ଗୋଷ୍ଠୀଟିଏ ତିଆରି କରିବା ପାଇଁ ଚେଷ୍ଟା କରୁଥିଲେ, ସେଇ ଗୋଷ୍ଠୀ ତିଆରି କରିବା ପାଇଁ ମୁଁ ଯୋଉ କହୁଥିଲି ଯେ ସେମାନେ ଗୋଟେ ଇଂରେଜ ଆତ୍ମା ବ୍ୟକ୍ତିତ୍ୱଙ୍କୁ ତିଆରି କରିବା ପାଇଁ ଚେଷ୍ଟା କରୁଥିଲେ, ସେଇଟା ସମ୍ଭବ କରିବା ପାଇଁ ସେମାନେ ପ୍ରଚେଷ୍ଟା ଚଲେଇଛନ୍ତି ଏବଂ ତାଙ୍କ ପାଠ୍ୟପୁସ୍ତକରେ ସବୁ ଯୋଉ ବିଜ୍ଞାନ ଭିତ୍ତିକ ଜ୍ଞାନ ବିଜ୍ଞାନ ତଥ୍ୟ ସବୁ ପ୍ରଦାନ କରୁଛନ୍ତି ଏବଂ ଆମର ସାଂସ୍କୃତିକ ବିଶ୍ୱାସକୁ ସେମାନେ ଅବଦମିତ କରିବା ପାଇଁ ପ୍ରଚେଷ୍ଟା ଚଳେଇଛନ୍ତି। ତାପରେ ଏଇସବୁ ଯୋଉ ଅଣ ଓଡ଼ିଆ ବ୍ୟକ୍ତିତ୍ୱ ମାନେ ଆମର ପାଠ୍ୟପୁସ୍ତକ ରଚନା କଲେ, ସାହିତ୍ୟ ଏବଂ ଆମର ଲୋକମାନଙ୍କ ସହିତ କିଛି ସମ୍ପର୍କିତ ରହିଲା ନାହିଁ, ଆମ ସଂସ୍କୃତି ସହ, ଆମର ପରମ୍ପରା ସହ। ଯେହେତୁ ପାଠ୍ୟପୁସ୍ତକର କୌଣସି ସମନ୍ୱୟ ବା ସାଂସ୍କୃତିକ ପରିଚୟ ରହିଲା ନାହିଁ, ସେ ସମୟର ତତ୍କାଳୀନ ପାଠ୍ୟପୁସ୍ତକ ସମ୍ପର୍କରେ କଟକ ଶିକ୍ଷା କମିଟି ପ୍ରତିକ୍ରିୟା ପ୍ରଦାନ କରିଥିଲେ। ଯୋଉ ମନ୍ତବ୍ୟ ଦେଇ ସେ କହିଥିଲେ ଯେ ତାଙ୍କର ମନ୍ତବ୍ୟଟି କଣ, ଆମେ ଦେଖିବା। ନିଜ ଦେଶର ଇତିହାସ, ନିଜ ଦେଶର ବିଭିନ୍ନ ଜାତି ଓ ସେମାନଙ୍କ ସଂସ୍କୃତି ସମ୍ପର୍କରେ ପାଠ୍ୟକ୍ରମରେ ସ୍ଥାନ ପାଇବା ଉଚିତ। ଏଇ ଯୋଉ କଥାଟି ସେ କହିଲେ ଯେ ନିଜ ଦେଶର ବିଭିନ୍ନ ଜାତି, ନିଜ ଦେଶର ବିଭିନ୍ନ ସଂସ୍କୃତି ଏବଂ ସାହିତ୍ୟ ପାଠ୍ୟପୁସ୍ତକରେ ସ୍ଥାନ ପାଇବା ଉଚିତ ଏବଂ ଏଇ ଘଟଣାଟି ଘଟିଛି ପାଠ୍ୟପୁସ୍ତକର ଦ୍ୱିତୀୟ ପର୍ଯ୍ୟାୟରେ। ତେଣୁ ଭିଡ଼ିଓଟିକୁ ଦ୍ୱିତୀୟ ପର୍ଯ୍ୟାୟ ସମ୍ପର୍କରେ ଆମେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ତେଣୁ ଭିଡ଼ିଓ ସହ ଯୋଡ଼ି ହେଇଥିବାରୁ ଧନ୍ୟବାଦ ସମସ୍ତଙ୍କୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆମେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ପାଠ୍ୟପୁସ୍ତକ ଯେଉଁ ସବୁ ରହିଛି ବା ଯେଉଁ ସବୁ କୋର୍ସ ରହିଛି, ସବୁ କୋର୍ସକୁ ଆମେ ପଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଆପଣମାନଙ୍କର ଯଦି ସହଯୋଗ ରହିଲା, ତାହେଲେ ଆମେ ଆଗାମୀ ଦିନରେ ଅତ୍ୟନ୍ତ ସୁନ୍ଦର ଭାବରେ ପାଠ ପଢ଼େଇବୁ। Thank you so much.